ଲେମ୍ବୁ ଅଛି, ଲେମ୍ବୁ ଅଛି ଫ୍ରିଜରେ ଆମର ଘରେ।
ପୁରା ଜାମ୍ କରିଦେବ। ତମର ଥିଲା ବା ଲେମ୍ବୁ କ'ଣ ସିଏ ସବୁଆଡ଼େ ରେଟ୍ ସବୁବେଳେ ସମାନ। ଲେମ୍ବୁରେ ନଥାନ୍ତା ଫ୍ରିଜରେ ନିହାତି ଗଦା କରିଥିବ। ସେଠି କୋଉଠି ପକେଇଦିଅ, ଏଇପଟରେ ଥିଲା।
ଆଉ ଆଉ
ଜାଗାରେ ମୁଁ କାହିଁ ଗଲେ ଭୟ ଲାଗୁଛି, ଗୋଡ଼ରେ କାଲି ଚକଟି ଦେବେ। ମୁଁ ସେଇ ଡରି ଡରିକି ରହୁଛି।
ଆମ ଗାଡ଼ି
ଗାଡ଼ି ଟାଟା ମ୍ୟାଜିକ୍ ପଛରେ ଥୋଇଥିଲ ବା, ଥୁଆ ହେଇଛି। ଗାଡ଼ି ପାର୍କିଂରେ ଯେତିକି ଜାମ୍, ତମ ପଛରେ ଆଉ କିଏ ଥୋଇ ଦେଇଥିବେ ଦେଖ। ମୁଁ ଯେତେବେଳେ ସେ ଡମଣା ରହୁନଥିଲି ସେପଟରେ, ସେଇଠି ପୁରା ଦେଶୀ କଦଳୀ ନେବି।
କୋଉଟା କହିଲ ଖାଇବା କୋଉଟା?
ଏଇ ଖାଇବାଟା ଭିତରକୁ ହାଟ ଭିତରକୁ, କେବଳ ହାଟରେ ସେ ଖୋଲେ।
ହଁ, ଆଉ କୋଉଟା ଗୋଟେ ଖାଇବା ଆମେ ଏଇଟା କୋଉଟା ଖାଇବା ତାହେଲେ କୋଉଟା ଗୋଟେ କ'ଣ ଖାଇବା ଖାଇବା ନା କୋଉଟା ଟିକେ ଆଉ
ଏ ଜାମ୍ରେ ନା, ଆମ ଖାଇବା ଦରକାର ନାହିଁ, ଚାଲ ଆସ। ଧନ ମୁଁ ଧରିଛି, ଦିଅ। ଖାଇଠି ଖାଇପାରିବନି ହାଟ ବାରିରେ, ସେପଟରେ ଆଉ ବାଗ ନାହିଁ।
ନାଇଁ ମ ଏଇ ଭିତରେ।
ଛାଡ଼ିଦେଲେ ତ ଥରେ ବାଟ ଭୁଲିଲା ମାନେ ଗଦି ଶୂନ୍ୟ। ସେ ମାର୍କେଟଟା ହାଇଲାଇଟ୍ ହେଉଛି।
ଏ ବାଇଗଣ ଖାଲି ତେଲ ମାରିକି
ହଁ, ଚିକଣ ଚିକଣ ରହିବ।
ବନ୍ଧାକୋବିଟାରେ ବନ୍ଧାକୋବି ନବ, ସେଟା ଟିକ ଟିକ କାଟିଦବ।
ହଁ,
ଆଉ କ'ଣ କରିବ, ଯୋଉ ବେସନ ଆରାରୁଟ ପକେଇ ଦେଇକି ଚକୁଡ଼ିକିନି ଗୋଲ ଗୋଲ କରି ଛାଣିଦବ।
କମଳା ବସିଛନ୍ତି ଗୋଟେ ଗୋଟେ ଜାଗାରେ। ସାଢ଼େ କ'ଣ ତେଣେ ଆସୁନ, ତେଣେ କାଇଁ ବେଶୀ ହାଲା ପଡ଼ୁନି। ଟମାଟର କିଲୋ 15,
ନେଇଯାଇ।
140ରୁ 115କୁ ପଳେଇଗଲା ଏକାଥରେ। ଏଇ ଦେଶୀ ଭେଣ୍ଡି ଦେଖ,
କାଇଁ? ହଁ, ଏଇ ଭେଣ୍ଡି ବୁଝିପାରୁଛ, ଏଇଟା ହଉଛି ଭେଣ୍ଡି।
ବାଇଗଣ ମୁଁ ଖୋଜେ ଦେଶୀ। ଏଇ ପୋଟଳ ନେବା, ପୋଟଳ ଏଇଠି ଅଛି।
ପୋଟଳ ନବ କି? ପୋଟଳ
ପୋଟଳ 5 ଭଳିଆ ନେଇଯିବ, 2 ଜଣ ଖଣ୍ଡେ ଅଛ।
ପୋଟଳ କେତେ?
5 ଭଳିଆ ଦେଖ, 3 ଜଣ କିଏ ପୁଣି ନାଲି ପଡ଼ିଯିବ।
ଅଧ କିଲୋ, ଅଧ କିଲୋ। ପୋଟଳ ସବୁବେଳେ ଚିକଣ ନବନି, ଯୋଉଟା ତେଢ଼ା ମେଢ଼ା ହେଇଥିବ, ଛୋଟିଆ ଛୋଟିଆ, ସେଇଟା ନବ।
ନାଇଁ, ଯୋଉ ସେଟା ସାଇଜ୍ ଥିବ, ସେଟା ସାଇଜ୍ ଥିବ, ଟାଇଟ୍ ଥିବ।
ଯୋଉଟା ଟାଇଟ୍ ଥିବ, ଛୋଟିଆ ଛୋଟିଆ ଥିବ।
ପୋଟଳ କେତେ?
ଅଧ କିଲୋ।
ଅଧ କିଲୋ ଦେଖିଲ ମାପିକି
ବ୍ୟାଗଟା ଦିଅ, ଦେବି।
ଅଛି ବାବା, ଖୁଚୁରା ଅଛି।
ଗୋଟେ ଟ୍ରେ ନେଇଯାଉନୁ, ଦୋକାନରେ ବେପାର କରିବୁ। ଆଉ ତ ବୋଉ ବେପାର କରିବ, ନେଇଯାଉ ଗୋଟେ ଟ୍ରେ।
ଯାହାର ବ୍ୟାଗ ଥିଲା ଧରି ପଳେଇ।
300 ଟଙ୍କା ଟ୍ରେ ଗୋଟେ ନେଇଯା, 250 ଟଙ୍କା ଦେଲେ।
ଆଜି କେତେ? ଆଁ?
ଟମାଟର ସେଠି ଆମର ଅଛି, ଦୁମର ଅଛି ଯେ ଆଉ ନେବିନି, ମଧୁଆଙ୍କ ଟମାଟର ଥୁଆ ହେଇଛି। ହେଲେ ଦେଶୀ ବାଇଗଣ, ଯୋଉ ରଢ଼ି ରଢ଼ି ବାଇଗଣ, ଯୋଉ ଦେଶୀ ବାଇଗଣ।
ଟାଣେ ଟାଣେ।
ହଁ, ପୁରା ଦେଶୀ। 2 ପିସ୍ ଭଳିଆ ତାକୁ 500 ଭଳିଆ ନେବ, ଲାଭ ଅଛି।
ପୋଟଳଟା ଭଲ ଥିଲା ଜାଣିଲୁ?
ହୁଁ।
ପୋଟଳଟା ଭଲ ଥିଲା ଏଇଟା ଛୋଟିଆ ଛୋଟିଆ।
ଅଧେ ଦିନ ଏଇଠି ଭାଣ୍ଡରେ ପଶିଲେ କ'ଣ ହବ?
କଳାଟା ନିଏ ମ, ଏ ଧଳାଟା ନିଏ।
ହଁ, ଦିଅ, ପକାଅ, ଦିଅ, ପକଉଛ ପକାଅ।
20 20 ଖାଲି ହାପେ।
ଏଇଟା ଭଲ ଅଛି।
କେତେ? ଅଧ କିଲୋ।
ଅଧ କିଲୋ, ଅଧ କିଲୋ ଦେଲ।
ପୋଟଳ ନେଇଯିବା କି ଆଉ ଟିକେ?
ନବ ନିଅ।
ପୋଟଳ କେତେ?
ଦେଶୀ ବୋଲି ନା କ'ଣ? ଛୋଟ ଛୋଟ ଥିଲା ନା?
ପୋଟଳ ବଗିଚା କେବେ ଦେଖିଛ?
ସେଇଟା କ'ଣ ଭଲ ଲାଗିବ ନା?
ପୋଟଳ ବଗିଚା କେବେ ଦେଖିଛ? ପୋଟଳ
80 ଟଙ୍କା।
ଏଇଟା ଭଲ ଲାଗିବନି କହୁଛ? ବଢିଆ ଲାଗିବ, ବଢିଆ ଲାଗିବ।
କ'ଣ କହିଲ? ଭଲ ନା? ଚାଲିପାରିବ ତ ଏଭଳିଆ ଜାମରେ?
ଆଁ,
ସେଇପଟେ ଚାଲୁନ।
ହାଟ ଆଉ
ଇଏ କହନ୍ତି ହାଟ। ଡାକ କେତେ କିଏ ଡାକୁଛ? ଡାକ କ'ଣ ହଉଛି? ସେଠି ବେଭଳି ହେଇଯିବ।
ଆଗ ଟିକେ ବୁଲି ଆସିବ। ବାସ୍ ବାସ୍।
ଇଏ କ'ଣ? ଇଏ ଦେଶୀ ବାଇଗଣ ଭାଇ।
ଚାଲ ଚାଲ, ବୁଲି ଆସିବ ଘର।
ଆଗେ ଭେରା ବୁଲି ଆସିବା, ଦେଖିବା।
କାଙ୍କଡ଼ କେତେ? କାଙ୍କଡ଼ ଦେଖିବ।
ହଁ।
ଭାଇ, କାଙ୍କଡ଼ କେତେ? ଆମର ତ ଏଠି 160, ଏଠି ବି 160, 160।
ଏଠି କେତେ? ଏଠି 160, ଏଠି 160।
ଆଁ,
ଆଗକୁ ଚାଲ, ଆଗକୁ।
କେତେ ବୋଲି ପଚାରିଥିଲି ଯେ କହିଲା 160।
ଏ ଟିକେ ଆଗକୁ ବୁଲି ହେଲେ ଜଣା ପଡ଼ିବ। ଇଏ ଡ଼ମଣା ହାଟ।
ତା ପାଣିଟା ତେଲୁଗୁଟା, ତେଲୁଗୁ ବାଲା କରିବା ଫେମସ୍ ପୁରା।
ଆଉ ମାଛ ମାର୍କେଟ ଦେଖିନ? ଆର ମାଛ ମାର୍କେଟ ସେପଟେ ଉଠିବ, ଦେଖିଲେ ବଢ଼ିଆ।
ନା, ଛୋଟ କାକୁଡ଼ି ଦେଖିକି ନେଇଯିବା ଅଧ କେଜି।
ହଁ,
କିଣିବା ପାଇଁ ତ ବଢ଼ିଆ ନ ଲାଗେ, ପୁରା ବୁଲି ଆଇଲେ ପରିବାର ଯୋଉ ଗ୍ରୀନ୍ ଗ୍ରୀନ୍ ପରିବା ଦେଖାଯାଉନି, ସେଇଟା ପୁରା ଖୁସି ଲାଗେ।
ସେଇଟା ଗୋଟେ ମଜା ଲାଗିବ।
ଓଉ ବି ଆଇଲାଣି ଶଳା। ଓଉ ଖଟାଟା କଲେ ଗୋଟେ ଭଲ ଲାଗିବ ନା?
ଓ ତ ହଁ,
ସେଇ ଲୋକଟାରେ ଟିକେ ଉଠେଇଦେଲନି, ଯୋଉଟା 20 ଅଧ କହୁଥିଲା।
ସେପଟେ ପୁଣି ଯିବା ନା ଗଲାବେଳକୁ ଏ ଲୋକମାନେ ନା ଫାଷ୍ଟ ଯୋଉ ଘେରି ଯାଉଛନ୍ତି ନା, ପୁରା ଜବରଦସ୍ତିରେ ଘେରି ଯାଉଛନ୍ତି।
ଗ୍ରୀନ୍ ପରିବାଟାକୁ ପୁରା ବାଗେଇକି ଧରିକି ଆଗ ଯଦି।
ଏଇଟା ଦେଶୀ, ଛୋଟ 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 କାକୁଡ଼ି ଅଛି, ଦେଶୀ କାକୁଡ଼ି ଅଛି।
ଏଇଠୁ ନେଇଯିବା।
ବୁଲି ଆସିବା ଚାଲ, ଏପଟରେ ପଶିଲେ ତ ଆଉ ଗୋଟେ ଭେରାଇଟି ଆଗରେ ପଶେ, କ'ଣ ଅସୁବିଧା ଅଛି?
ସେପଟ ମଣ୍ଡି, ସେପଟ ମଣ୍ଡି ଚାଲ, ଏଇପଟ ମଣ୍ଡି ଚାଲ।
ମେନ୍ ଆଟ୍ରାକ୍ସନଟା କ'ଣ କହିଲ?
ଗୁରୁବାର ହାଟଟା ଟମାଟୋଟା ସେପଟ ଟମାଟର ମାନେ ନଥିଲା ନଥିଲା କୋଉଠୁ ବାହାରିଲା ଏତେ କେଜାଣି।
ଟମାଟୋ ଅଧେ ପଳେଇ ଆଇଛି। ଏଇଟା ଥିଲା, ପଳେଇ ଆଇଛି ମାର୍କେଟ। ଯିଏ ଯାହା
ଯାହା ନାଲି ନାଲି ଗଦାକିରି ଗଦେଇ ଦେଇଛେ।
ହଁ, ଆଟ୍ରାକ୍ସନଟା ହେଉଛି ଟମାଟୋ।
ହଁ,
କାଙ୍କଡ଼ଟା ହେଇ ଗୋଟିଏ ଲୋକ ପାଖରେ ମୁଁ ଦେଖିଲି ଏପର୍ଯ୍ୟନ୍ତ ପ୍ରାୟ ରଖିନାହାନ୍ତି ଆଉ।
ଛୋଟ ଛୋଟ କାଙ୍କଡ଼, ଏପଟରେ ଗୋଟେ କାଙ୍କଡ଼ ନାହିଁ।
ଦେଶୀ କାଙ୍କଡ଼ଟା ରଖିନାହାନ୍ତି, ଏଇ ଗୋଟିଏ ଲୋକ।
ଏଇଠି ଦେଖିଲ ବାଇଗଣ, ଏଇ ବାଇଗଣ ଦେଖିଲ?
ହଁ, ବାଇଗଣ।
ହଁ,
ବାଇଗଣ କେତେ ଭାଇ? ଏଇଟା ଗୋଟେ ଲାଉ କି?
ଏଇଟା ଲାଉ, ଲାଉ।
ଭିତରଟା ନେଇଗଲା। ଭାଇ, ଲାଉ କେତେ?
ଏପଟେ ଲାଉ ଗୋଟା 30, ଏପଟେ ପାଣି କଖାରୁ କିଲୋ 30।
ଆଚ୍ଛା,
ଏଇଟା ପାଣି କଖାରୁଟା।
ଏଟା ପାଣି କଖାରୁ, ଏଟା ଲାଉ।
ଏଇଟା
କୁନ୍ଦୁରି 20 ଟଙ୍କା କିଲୋ,
ଲାଉ 30 ଏଇଟା।
ଗୋଟା 30।
ହଁ, ଏଇଠି ଭଲ ଅଛି। ଏଇଟା 40 ଟଙ୍କା।
ଏ ବଡ଼ ବଡ଼ ଫ୍ରେଶ୍ ଲାଉ।
ନେଇଯିବା ଗୋଟେ।
ସେ ଲାଉ, ଇଏ ଗୋଟେ ଲାଉ, ଇଏ ଏଇଭଳିଆ ଲାଉ ଭାଇ,
ହଁ, ଏଇଟା ବି ଏଇଠି ଗୋଟେ ଏଇଠି।
ଏଇଭଳିଆ ଲାଉ ଗୋଟେ ଅଛି।
ଏ ଭାଇ, ଲାଉ କେତେ? ସେ 40 ଟଙ୍କା ବିକୁଛି ଆଉ।
ଇଏ 10 ଟଙ୍କା ପାଇବନି ଆଉ କ'ଣ, ତା ବେପାର ସେ କରୁଛି ଆଉ।
ହଁ, ଏ ଭାଇଙ୍କର କ'ଣ ଫୋନ୍ ପେ ଥିବ କି ନଥିବ?
ହଁ, ଯାହା ହବନି ଥିବ ବା ଥିବ, ଦେଖିବା ଦେଖିବା କ'ଣ ଅଛି।
ହଁ,
ଲଙ୍କା 250 ଲଙ୍କା
ଗୋଟେ ନିଅ ନୂଆ ଦେଖ ଗୋଟେ।
ତାଙ୍କ ଡାଲା ଗାଣ୍ଡି ପଟରେ ଦେଖ ଯୋଉଟା ଧର
ଲଙ୍କା 250।
ବେଶୀ ବଡ଼ଟା ବି ଭଲ ନୁହଁ କି?
ଭାଇ, ବଡ଼ଟା ହେଲେ ଭଲ, ଏଇଟା କଷି ହେଇଥିବ। ବଡ଼ଟା ହେଲେ ମାନେ କ'ଣ କହିଲ, ଟିକେ ମଞ୍ଜି ମଞ୍ଜିଟା ପାଣି ପାଣିଆ ଧରିଥିବ, ସିଝିଯିବ ଧଡ଼ିକିନା। ସେଇଟା ନେଉନା, ସେଇଟା ବନେଇଛି, ପୁରା ଧଳା ପଡ଼ିଛି।
ଏଇଟା ଲାଉ।
ଲଙ୍କା 250, ଲଙ୍କା 250,
ଭାଇ, ଗୋଟେ ଲାଉ ଦେ, ଫୁଲ ହେଇଯିବ ବ୍ୟାଗ।
ଲଙ୍କା 250,
ଭାଇ, ଲାଉ ଗୋଟେ। ପଇସା ଚେଞ୍ଜ ଅଛି?
ଚେଞ୍ଜ ଅଛି ମୋ ପାଖରେ ଅଛି, ମୋ ପାଖରେ ଅଛି, ମୋ ପାଖରେ ଅଛି, ମୋ ପାଖରେ ଅଛି ବା।
ଚେଞ୍ଜ ହବ? ହଉ, ଦଉନ, ଆଗ ଦଉନ।
ହବନି 30 ଟଙ୍କା
କ'ଣ ହବନି ଗୋଟେ କହୁଛ?
ଚେଞ୍ଜ ହବନି, ବେପାର ଆରମ୍ଭ।
ଲଙ୍କା 250।
ଚାଲିଲା, ଆଗକୁ ଚାଲିଲା, ଆଗକୁ ଚାଲିଲା, ଆଗକୁ ଚାଲିଲା। ଏଇପଟରେ ଆସୁନା। ନବ ନା ବିକିଦେବି, କ'ଣ କହିବ?
ଆମେ ଜଲ୍ଦି ପଳେଇଲୁ ଆଉ।
ଆମେ ବେଶୀ ଫାଷ୍ଟ ହେଇଗଲା।
ନବା ଯେ, ଆଉ ଟିକେ ଯାଉ, ଏଇନା ଅଧା ଘଣ୍ଟା 8ଟା
ଏଇଖିଣା ଟିକେ ମାର୍କେଟ ଟାଇଟ୍ରେ ଅଛି ବା।
ଟାଇଟ୍ ଅଛି। ତମେ ଆଉ ଟିକେ ରେଟ୍ 9ଟା ବେଳକୁ ଆଇଥାନ୍ତା, 8ଟା 9ଟା ବେଳକୁ। ଆଉ
ଏଇଟା 8ଟା 9ଟା ବେଳେ ବେଶୀ ଭିଡ଼ ସବୁ ଆସିବେ। କ'ଣ କହିଲ, ହୋଟେଲ ବାଲା ସବୁ ଆସିବେ ଅଖା ଧରିକିରି।
ଏଇଟା କାଙ୍କଡ଼ ରଖିଛି, ଏଇଟା କାଙ୍କଡ଼ ରଖିଛି, ଭଲ କାଙ୍କଡ଼।
ହଁ, ଏଇଟା ଦେଖୁନା।
ଭାଇ, କାଙ୍କଡ଼ କେତେ?
ଅଧ କିଲୋ 80, 250 40।
ଭାଇ, ଟିକେ କମ୍ କରୁନ, କମ୍ କର ଟିକେ। ହାଁ,
10 ଟଙ୍କାରେ ବେପାର ସାର୍।
ନାହିଁ ମ, ଅଧା କୁକୁରା ଅଛି ସବୁ, ବୁଝିଲ କି ମଉସା?
ହୁଁ,
ସବୁ ଅଧା କୁକୁରା ଅଛି। ଅଧ କିଲୋ ନେଇଯିବା ଏଇଥିରୁ। ହାଁ, ପୋଟଳଟା ଯୋଉ ନେଲିନି କି, ପୋଟଳଟା ଯୋଉ ନେଲି।
ହୁଁ। ହଁ।
ଏଇନା ଆଳୁ ପୁରା।
ଏଠି ଆମେ ଯେତିକିରେ ବି ନେଲେ ବି, ଯେତିକି ଟଙ୍କା ନେଲେ ବହୁତ କମ୍ ନେଇନେ।
ହଁ, ହାଟଟା କମ, ଭଲ ଜିନିଷଟା ବି ପାଇବ।
ହଁ। ସେଠି ଏଇ ଏତିକି ପରିବା ମୁଁ ଭାବୁଛି ଯଦି ସେ ଛକ ଉପରେ 150 ଟଙ୍କା, 200 ଟଙ୍କା ନେବ। ମୁଁ ଆଣିଲି କ'ଣ 55 ଟଙ୍କାରେ, ସିଏ 20 30, 100 ଟଙ୍କା ବି ହେଇନି। ଏ ଯେଉଁ ଜାମ୍ରେ ମାନେ ଯେତିକି ମିଳିବ କେଉଁଠି ମିଳିବନି। କିନ୍ତୁ ଏହା ଟିକେ କ'ଣ କହିଲ, ଏ 5 କେଜି 6 କେଜି ଯେଉଁ ହାଟ ବାରିଆ ଯେଉଁ ଆସୁନାହାନ୍ତି, ଯେଉଁ ହୋଟେଲ ବାଲା, ସେମାନେ ଆଉ 2 ଘଣ୍ଟା ପରେ ସବୁ ଅଖା ଧରିକିରି ଆସିବେ।
ହଁ। ହଁ, ଇଏ ହାଟରେ କଣ ଟିକେ ଭଲଟା ଜିନିଷଟା ମିଳେ। ରେଟ୍ 10-20 ଟଙ୍କା କମ ଜିନିଷଟା ଭଲ ମିଳିବ।
ହଁ। ହଁ।
ଆଉ ଏଇ ଯୋଉଠିକି ଯିବ, ଇଏ ଗଲା ପରେ 2-4 ଦିନ ପରେ ସେ କହିବ ଆହୁରି ଚଢ଼ା ରେଟ୍।
ଇଏ ଏଠୁ ଏମାନଙ୍କର ଏଇ ହାଟ ବାରି ମଣ୍ଡି, ଏମାନେ ମଣ୍ଡିରେ ଯେଉଁ ରାତି 11ଟା, 11:30 କି 10ଟା ଭିତରେ ଆସିବେ, ଆଙ୍କ ପାଖରୁ ଟ୍ରେ କିଣିକି ନେବେ। ଟ୍ରେ କହୁନି, ସେ କ'ଣ ନେଇଯାଉନି ଟ୍ରେ ଗୋଟେ, ସେଠି ବସିଯିବୁ।
ହଁ।
ଇଏ ସବୁ ଟ୍ରେ ନେଇକିରି ଏଠି ସବୁ ବସିବେ।
ଥିଲା ବିଲାତିଟା।
ଆଉ ଏମାନେ କ'ଣ 2ଟା 3ଟା ଟ୍ରେ ଆଣିକିରି ଗୋଟେ ସପ୍ତାହରେ ବିକି ବିକିରି 20 30 ଟଙ୍କା।
ଆଉ 2 ଘଣ୍ଟା ପରେ, ଆଉ 2 ଘଣ୍ଟା ପରେ ଆଇଲେ ଟମାଟୋ 10 ଟଙ୍କା କରିକି ବେଚିବ।
ହୁଁ। 15 ଟଙ୍କା ଟମାଟର ହିସାବ ପାଉନି ମୁଁ। 140 ଟଙ୍କା ଥିଲା, ମୁଁ କେବେ ହାଟ କରିନଥିଲି ନା।
ଖଟା କରିଦବ ନେଇକି, ଜାଣିଲ କି?
ହଁ।
କେଜି ନେଇକିନି ଖାଲି ଖଟା କରିବ, ଟମାଟୋ ଖଟା।
ହଁ।
ଖଜରା ଟିକେ ନେଇଯିବ, ଟମାଟୋ କରି ପକେଇ ଦେଇ ଖଟା କରିବ।
ହଁ। ଆଉ ସେଇ ନାଗି ଇଏ ଶଳା ମଦୁଆ ଟମାଟର ଆଣି ଡେଲି ଖଟା କରିକିରି ଚାଖଣା କରୁଛନ୍ତି। ଆଉ କଖାରୁ ଯଦି ଗୋଟା ଘିନି ଆସିବ ଭଲ।
ହଁ।
30 ଟଙ୍କା 40 ଟଙ୍କା ହିସାବରେ କିଲୋ ରହୁଛି। ସେ ଟୋଟାଲ 30 ଟଙ୍କା ଖଣ୍ଡେ ଉଠିବ କି 40 ଟଙ୍କା ଖଣ୍ଡେ ଉଠିବ। ଫାଳେ ଫାଳେ ଦେଉଛନ୍ତି, ଫାଳେ ଫାଳେ ଲସ୍।